ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶୁକ୍ରାଣୁର ଯାତ୍ରା ପ୍ରକୃତରେ ବହୁତ ରୋମାଞ୍ଚକର। ଏହା କେବେ ଏବଂ କିପରି ଡିମ୍ବାଣୁ ସହିତ ମିଶିଥାଏ ଏବଂ କେବେ ନୁହେଁ, ତାହା ଜାଣିଲେ ଗର୍ଭଧାରଣର ସମ୍ଭାବନା ବୃଦ୍ଧି କରିପାରିବେ। ଯୌନ ସମ୍ଭୋଗ ପରେ ଶୋଇବା ଏଥିରେ ବହୁତ ସହାୟକ ହୋଇପାରେ। କେତେକ ସମୟରେ ପ୍ରଜନନ ଅଙ୍ଗରେ କୌଣସି ତ୍ରୁଟି ନଥାଏ, ଏହା ସତ୍ତ୍ୱେ ଗର୍ଭଧାରଣରେ ସମସ୍ୟା ଦେଖାଦିଏ। ଗର୍ଭଧାରଣ ଯୋଜନା କରିବା ସତ୍ତ୍ୱେ ଉଭୟ ସାଥୀଙ୍କୁ ନିରାଶ ହେବାକୁ ପଡ଼ିଥାଏ। ଯେଉଁମାନଙ୍କର ଗର୍ଭଧାରଣରେ ସମସ୍ୟା ଥାଏ, ସେମାନଙ୍କ ବନ୍ଧୁମାନେ ସେମାନଙ୍କୁ ସମ୍ଭୋଗ ପରେ କିଛି ସମୟ ଶୋଇବା ପାଇଁ ପରାମର୍ଶ ଦିଅନ୍ତି। ଏହା କ'ଣ ପ୍ରକୃତରେ କାମ କରେ, ନା ଏହା କେବଳ ମିଥ୍ୟା, ନା ଏହା ପଛରେ କୌଣସି ବୈଜ୍ଞାନିକ ପ୍ରମାଣ ଅଛି? ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା କି ଗର୍ଭଧାରଣ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଯୌନ ସମ୍ପର୍କ ପରେ କେତେ ସମୟ ଶୋଇବା ଆବଶ୍ୟକ ଏବଂ କାହିଁକି। ଗାଇନୋକୋଲୋଜିଷ୍ଟଙ୍କ ଅନୁସାରେ, ଯେତେବେଳେ କିଛି କାରଣରୁ ଗର୍ଭଧାରଣରେ ବିଳମ୍ବ ହୁଏ, ଡାକ୍ତରମାନେ ଯୌନ ସମ୍ପର୍କ ପରେ 15ରୁ 20 ମିନିଟ୍ ପାଇଁ ବିଛଣାରେ ଶୋଇବାକୁ ପରାମର୍ଶ ଦିଅନ୍ତି। ପ୍ରକୃତରେ ସମ୍ପର୍କ ପରେ ଶୁକ୍ରାଣୁ ବାହାରିଯିବା ସ୍ୱାଭାବିକ। ଏହା ଗୁରୁତ୍ୱାକର୍ଷଣ ଯୋଗୁଁ ଘଟେ। ସମ୍ପର୍କ ପରେ ଶୁକ୍ରାଣୁ ନିର୍ଗତ ହେବା ଗର୍ଭଧାରଣର ସମ୍ଭାବନାକୁ ହ୍ରାସ କରିପାରେ। ତଥାପି ଠିଆ ହେବା କିମ୍ବା ବାଥରୁମ୍ ଯିବା ଦ୍ୱାରା ଗୁରୁତ୍ୱାକର୍ଷଣ ଶକ୍ତି ଶୁକ୍ରାଣୁର ସର୍ଭିକ୍ସକୁ ଦୂରକୁ ଟାଣି ନେଇପାରେ। ତେଣୁ ଏହି କ୍ଷେତ୍ରରେ ଅଧିକାଂଶ ଡାକ୍ତର ସମ୍ପର୍କ ପରେ ଅତି କମ୍ରେ 5 ମିନିଟ୍ ଶୋଇବାକୁ ପରାମର୍ଶ ଦିଅନ୍ତି। ଏହା ଗର୍ଭଧାରଣର ସମ୍ଭାବନାକୁ ବୃଦ୍ଧି କରିଥାଏ। ତ ଚାଲନ୍ତୁ ଜାଣିବା କି ଗର୍ଭଧାରଣ ପାଇଁ ସମ୍ପର୍କ ପରେ କେତେ ସମୟ ଶୋଇବା ଉଚିତ ଏବଂ କିପରି। ବିଶେଷଜ୍ଞମାନେ ପରାମର୍ଶ ଦିଅନ୍ତି ଯେ ଯଦି ଆପଣ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ତେବେ ଯୌନ ସମ୍ପର୍କ ପରେ ଆପଣଙ୍କର ଅଣ୍ଟା ତଳେ ଏକ ତକିଆ ରଖନ୍ତୁ। ଏହା ଗୁରୁତ୍ୱାକର୍ଷଣଙ୍କ ବଳରେ ବୀର୍ଯ୍ୟକୁ ଗର୍ଭାଶୟ ଆଡ଼କୁ ଘୁଞ୍ଚାଇବାରେ ସାହାଯ୍ୟ କରେ। ଏହି ସ୍ଥିତିରେ 10ରୁ 15 ମିନିଟ୍ ରହିବା ଉଚିତ। ଏହି ସମୟ ଶୁକ୍ରାଣୁ ପାଇଁ ଯଥେଷ୍ଟ ହୋଇଥାଏ। ଏହି ପଦ୍ଧତି ବ୍ୟତୀତ ବିଶେଷଜ୍ଞମାନେ ଗୋଡ଼କୁ ଉଠାଇବା ପାଇଁ ମଧ୍ୟ ପରାମର୍ଶ ଦିଅନ୍ତୁ। ଗୋଡ଼କୁ ଉଠାଇ କାନ୍ଥ ବିରୁଦ୍ଧରେ ରଖନ୍ତୁ। ଏହି ସ୍ଥିତିରେ ଆରାମ କରନ୍ତୁ। ଏହି ପଦ୍ଧତିରେ ମଧ୍ୟ ଗୁରୁତ୍ୱାକର୍ଷଣ ଶକ୍ତି ଶୁକ୍ରାଣୁକୁ ସାହାଯ୍ୟ କରିବାରେ ସୁଯୋଗ ପାଏ। ଏହା ମଧ୍ୟ ଏକ ପ୍ରଭାବଶାଳୀ ପଦ୍ଧତି। ଚାଲନ୍ତୁ ଜାଣିବା କି ଶୁକ୍ରାଣୁ ଗର୍ଭାଶୟରେ ପହଞ୍ଚିବା ପାଇଁ କେତେ ସମୟ ଲାଗେ। ଶୁକ୍ରାଣୁର ଗତିବିଧି ବିଷୟରେ କହିବା ପାଇଁ ଗଲେ, ଫାଲୋପିଆନ୍ ଟ୍ୟୁବ୍ ମଧ୍ୟରେ ଶୁକ୍ରାଣୁର ତାର ଗନ୍ତବ୍ୟସ୍ଥଳରେ ପଡ଼ିବା ପାଇଁ 2 ମିନିଟ୍ରୁ ମଧ୍ୟ କମ୍ ସମୟ ଲାଗିପାରେ। ପ୍ରାୟତଃ ଶୁକ୍ରାଣୁ ଡିମ୍ବାଶୟରୁ ଡିମ୍ବ ନିର୍ଗତ ହେବା ପର୍ଯ୍ୟନ୍ତ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତି। ସେମାନେ ଶରୀରରେ ପ୍ରାୟ 5 ଦିନ ପର୍ଯ୍ୟନ୍ତ ବଞ୍ଚି ରହିପାରିବେ। ଏହାର ଅର୍ଥ ହେଉଛି ସମ୍ପର୍କର କିଛି ଦିନ ପରେ ଗର୍ଭଧାରଣ ହୋଇପାରେ। ଯେଉଁ ମହିଳାମାନେ ଗର୍ଭାଶୟ ମଧ୍ୟରେ ଗର୍ଭାଶୟ ଗର୍ଭଧାରଣ କରନ୍ତି, ସେମାନଙ୍କ କ୍ଷେତ୍ରରେ ଗର୍ଭାଶୟ ନିକଟରେ ବହୁ ସଂଖ୍ୟକ ଶୁକ୍ରାଣୁ ନିର୍ଗତ ହୁଏ। ଏହାଦ୍ୱାରା ଡିମ୍ବ ଓଭୁଲେସନ୍ ସମୟରେ ଶୁକ୍ରାଣୁ ସହିତ ମିଶି ଏକ ଜାଇଗୋଟ୍ ସୃଷ୍ଟି ହୁଏ। ଏଥିରେ ମଧ୍ୟ ଗୁରୁତ୍ୱାକର୍ଷଣର ନିୟମ ଅନୁସରଣ କରାଯାଏ। ଆଉ ଗୋଟେ କଥା ମଧ୍ୟ ଜାଣିବା କି ଯୌନ ସମ୍ପର୍କ ପରେ ପରିସ୍ରା କରିବା ଉଚିତ କି ନାହିଁ। ଏକ ଷ୍ଟଡ଼ିରୁ ଜଣାପଡ଼ିଛି କି 15 ମିନିଟ୍ ଶୋଇବା ଦ୍ୱାରା ଗର୍ଭଧାରଣର ହାର 27% ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ, ଯେତେବେଳେ ସମ୍ପର୍କ ପରେ ତୁରନ୍ତ ଉଠି ପଡ଼ୁଥିବା ଲୋକଙ୍କ ମଧ୍ୟରେ ଗର୍ଭଧାରଣର ହାର 18% ଥିଲା। ଯଦି ଆପଣ ଗର୍ଭବତୀ ହେବା ପାଇଁ ଚାହୁଁନାହାନ୍ତି ଏବଂ ସମ୍ପର୍କ ପରେ ଶୁକ୍ରାଣୁ ପ୍ରବେଶ କରନ୍ତି, ତେବେ ଡାକ୍ତରମାନେ ଆପଣଙ୍କୁ ତୁରନ୍ତ ପରିସ୍ରା କରିବା ପାଇଁ ପରାମର୍ଶ ଦିଅନ୍ତି। ଏହି କାରଣରୁ ଗର୍ଭଧାରଣକୁ ରୋକିବା ପାଇଁ ସମ୍ପର୍କ ପରେ ପରିସ୍ରା କରିବା ପାଇଁ ଉପଦେଶ ଦିଆଯାଏ। ସମ୍ପର୍କ ପରେ ପରିସ୍ରା କରିବା ଦ୍ୱାରା ଗର୍ଭାଶୟର ସଂକ୍ରମଣ ମଧ୍ୟ ରୋକାଯାଇପାରେ। ଏହା କିଛି ଯୌନ ସଂକ୍ରମିତ ସଂକ୍ରମଣକୁ ରୋକିବାରେ ସାହାଯ୍ୟ କରେ। ଗୁରୁତ୍ୱାକର୍ଷଣ ବଳ ଯୋଗୁଁ ବୀର୍ଯ୍ୟ ଯୋନି ଭିତରକୁ ଯାଇପାରେ ନାହିଁ, କିନ୍ତୁ ସମସ୍ତେ ଜାଣିବା ଉଚିତ ଯେ ପରିସ୍ରା ଏକ ଛୋଟ ଛିଦ୍ରରୁ ବାହାରି ଆସେ, ଯାହାକୁ ମୂତ୍ରନଳୀ କୁହାଯାଏ। ଯୌନକ୍ରିୟା ପରେ ପରିସ୍ରା କରିବା ଦ୍ୱାରା ଶୁକ୍ରାଣୁ ଯୋନିରୁ ବାହାରିବାରେ ଆସିବାରେ ବାଧା ସୃଷ୍ଟି କରେ।